ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ। ବିସ୍ଫୋରଣ କାରଣ ଅସ୍ପଷ୍ଟ। ଭୁଶୁଡ଼ିଲା ଥାନାର ଛାତ ସମେତ କାନ୍ଥ। ଭିତରେ ଫସି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କମ୍ପ୍ୟୁଟର, ଟେବୁଲ, ଚେୟାର ଅନେକ କିଛି ନଷ୍ଟ। ଘଟଣାସ୍ଥଳରେ ପୁରୀ ଏସ୍ପି କରିଲେ ପରିଦର୍ଶନ। କାହାର କିଛି କ୍ଷତି ହୋଇନଥିବା ବେଳେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଥାନାରେ ଡ୍ୟୁଟିରେ ଥିବା କର୍ମଚାରୀ ଅଳ୍ପକେ ବର୍ତ୍ତିଲେ। ଗ୍ରାମବାସୀ ଭୟଭୀତ। ସୂଚନା ଥାଉକି, ପ୍ରାୟ ରାତି 1 ଘଟିକା ଠାରେ ଏଭଳି ଅଘଟଣ ଘଟିଥିବା ବେଳେ ଅଘଟଣର କାରଣ ଥାନା ଭିତରେ ଜବତ ହୋଇ ରହିଥିବା ଚୋରା ବ୍ୟାଟେରୀ ଓ ବାଣରୁ ଏହି ବିସ୍ଫୋରଣ ଘଟିଥାଏ ବୋଲି ଅନୁମାନ କରାଯାଉଛି।
ଏ जो ଇନସିଡେନ୍ସ ହେଇଛି, ଆପଣମାନେ ଦୟାକରି ଟିକେ ଡିଷ୍ଟାନ୍ସରେ ରହିବେ। ଆମର ହାଇ ଲେଭେଲ୍ ଇନକ୍ୱାରି ଷ୍ଟାର୍ଟ ହେଇଯାଇଛି और ମାଲଖାନାରେ କିଛି ଆଇଟମ୍ ପାଇଁ କିଛି ହେଇଛି। ଡିଟେଲ୍ଡ ଇନକ୍ୱାରି ପରେ ଆମେ କିଛି କହିବୁ। ଏ ଟାଇମ୍ରେ और କିଛି କହିବା ଉଚିତ ହେବ ନାହିଁ और ଆପଣମାନେ ସମସ୍ତେ କାଇଣ୍ଡଲି ସେଫ୍ ଡିଷ୍ଟାନ୍ସକୁ ଯାଆନ୍ତୁ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।